ବର୍ତ୍ତମାନର ଏକ ବଡ଼ ଖବର ଯାହା ରହିଛି, 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ତଦାରଖ କରିବା ପାଇଁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ 25 ତାରିଖ ଶନିବାର ଚୌଦ୍ୱାର ଆସୁଛନ୍ତି। ଦୀର୍ଘ 6 ବର୍ଷ ହେବ ରାସ୍ତାର ଯନ୍ତ୍ରଣା ସହି ଅତିଷ୍ଠ ହୋଇଗଲେଣି ସାଧାରଣ ଜନତା। ପ୍ରତିଦିନ ଦୁର୍ଘଟଣା ସାଙ୍ଗକୁ ଅନେକ ମୁଣ୍ଡ ନେଲାଣି ରାଜରାସ୍ତା। ଏନେଇ ବେଫିକର ଠିକା ସଂସ୍ଥା। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ମନ୍ତ୍ରୀଙ୍କ ମୁଣ୍ଡରେ ଚେତା ପଶିଛି। ବିଳମ୍ବରେ ହେଲେ ମଧ୍ୟ ଯାହାକୁ ନେଇ ରାଜ୍ୟ ସରକାରଙ୍କ ମୁଣ୍ଡବିନ୍ଧା ଆରମ୍ଭ ହୋଇଛି। ଏନେଇ ଭୁବନେଶ୍ୱର ଲୋକସେବା ଭବନରେ ଗୁରୁବାର ଏକ ଉଚ୍ଚସ୍ତରୀୟ ବୈଠକ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସାଂସଦ ଭର୍ତ୍ତୃହରି ମହତାବ, ବିଧାୟକ ସୌଭିକ ବିଶ୍ୱାଳ, ବିଧାୟକ ଚନ୍ଦ୍ରସାରଥୀ ବେହେରା ଓ କଟକ ଜିଲ୍ଲାପାଳ ନରହରି ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। 25 ତାରିଖରେ ମନ୍ତ୍ରୀଙ୍କ ନେତୃତ୍ୱରେ ଏକ ଟିମ୍ 55 ନମ୍ବର ଜାତୀୟ ରାଜପଥର ଆରମ୍ଭ ମଙ୍ଗୁଳି ଛକଠାରୁ ଢେଙ୍କାନାଳ ଗସ୍ତ କରିବେ। ଏନ୍ଏଚ୍ ସଂଲଗ୍ନ ସର୍ଭିସ ରୋଡ, ଫ୍ଲାଏଓଭର, ଅଣ୍ଡରପାସ୍ ନିର୍ମାଣ କାମର ତଦାରଖ କରିବେ। ତେବେ ଦେଖିବାକୁ ବାକି ରହିଲା, ମନ୍ତ୍ରୀ ଆସନ୍ତା 25 ତାରିଖ ଶନିବାର ରାସ୍ତା ନିର୍ମାଣ କାର୍ଯ୍ୟର କିପରି ତଦାରଖ କରୁଛନ୍ତି, ପରବର୍ତ୍ତୀ ସମୟରେ 55 ନମ୍ବର ଜାତୀୟ ରାଜପଥର କାର୍ଯ୍ୟ କିପରି ଅଗ୍ରଗତି ହେଉଛି।
ସୁରେଶ କୁମାର ରାଉତରାୟ। ଏ ପ୍ରତ୍ୟେକ ଦିନ ଏଇଭଳିଆ ଦୁର୍ଘଟଣା ପୁରା ଏନ୍ଏଚ୍ ଉପରେ ଘଟୁଛି। ମଙ୍ଗୁଳିଠାରୁ ଧୂମାବତୀ ପର୍ଯ୍ୟନ୍ତ ଯେଉଁ ଭଳିଆ ପରିସ୍ଥିତି, ପ୍ରତ୍ୟେକ ଦିନ ଆମେ ଦେଖୁଛୁ, ଯାହା ବି ହେଲେ ଦୁର୍ଘଟଣା ଘଟି ଚାଲୁଛି, କାହାର ମୃତ୍ୟୁ ହେଉଛି, କାହାର ଆକ୍ସିଡେଣ୍ଟ ହେଉଛି। ଏ ଗତକାଲି ଆମେ ଗୋଟେ ଇଏକୁ ଆକ୍ସିଡେଣ୍ଟକୁ ନେଇକି ଯାଇଥିଲୁ ଜନସେବକ, ତାର 2 ଘଣ୍ଟା ପୂର୍ବରୁ ଆଉ ଗୋଟେ ମଧ୍ୟ ପେସେଣ୍ଟକୁ ସେମିତି ପଡ଼ିଥିଲା, ତାକୁ ମଧ୍ୟ ନେଇକି ଆସିଥିଲୁ। ଭାବୁଛି ଏ ଲୋକଟିର ବୋଧେ ଜୀବନ ଚାଲିଯାଇଛି। ଏ ପ୍ରତ୍ୟେକ ଦିନ ଏଇ ଯେଉଁ ପରିସ୍ଥିତି ହେଉଛି, ଆମମାନଙ୍କର ଜୀବନ ମାନେ ପୁରା ପାଣି ଫୋଟକାଠୁ ମଧ୍ୟ ହୀନ ହେଇଗଲାଣି। ଆମ ପିଲା ଛୁଆ ସମସ୍ତେ ଯିବା ଆସିବା କରୁଛନ୍ତି, କୌଣସି ମୁହୂର୍ତ୍ତରେ ମଧ୍ୟ କୌଣସି ଲୋକର ଜୀବନ ଏଠି ଯାଇପାରେ। ଏଇଭଳିଆ ପରିସ୍ଥିତିରେ ଆମେ କାହାକୁ ମଧ୍ୟ ସହାୟତା ହାତ ବଢ଼ାଇଲେ ମଧ୍ୟ କେହି ମଧ୍ୟ ସହାୟତା କରୁନାହାନ୍ତି। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, କୌଣସି ନେତା, କୌଣସି ରାଜନେତା, କୌଣସି ଲୋକ ଆ ଦେହରେ ମୁଣ୍ଡ ଖେଳିବା ପାଇଁ ଚାହୁଁନାହାନ୍ତି। କୌଣସି ଲୋକ ମଧ୍ୟ ଭାବୁନାହାନ୍ତି ଯେ କ'ଣ ଘଟଣା ଘଟିବ ଏଠି। ଯେଉଁ ପ୍ରକାର ଯାହା ଚାଲୁଛି, ଆମେ ବର୍ତ୍ତମାନ ଅବିକା ଦେଖୁଛୁ, କୌଣସି ମୁହୂର୍ତ୍ତରେ ଆମର ପିଲା ଛୁଆ ହେଉ, ଆମେ ନିଜେ ହେଉ ମଧ୍ୟ ଗାଡ଼ି ଚକା ତଳେ ଆମେ ରହିଯାଇଥିବୁ। ତାକୁ ଆମେ ଅନୁରୋଧ କରିପାରିବୁ, ସମସ୍ତଙ୍କୁ କହିପାରିବୁ, କିନ୍ତୁ ଆର କୌଣସି ସମାଧାନ ଆମ ପାଖରେ ବର୍ତ୍ତମାନ ଦେଖାଯାଉନି। କାରଣ ଏ ପ୍ରକାର ଯେଉଁ ପରିସ୍ଥିତି ଚାଲିଛି, ଆଉ ଏ ଯେଉଁ କଣ୍ଟ୍ରାକ୍ଟର ଯେଉଁ କାମ କରୁଛି, ଯେଉଁ ଭଳିଆ ସ୍ଥିତିରେ କାମ କରୁଛି, ଆହୁରି 2-3 ବର୍ଷ ଲାଗିବ।